ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ରଙ୍କ ଆତ୍ମହତ୍ୟା ଘଟଣା ଦିନକୁ ଦିନ ରହସ୍ୟମୟ ହୋଇପଡୁଛି। ଧୀରେ ଧୀରେ ତାଙ୍କ ମୃତ୍ୟୁର କାରଣ ଏବଂ ଏଥିପାଇଁ କେଉଁମାନେ ଦାୟୀ ସେ ନେଇ ତଥ୍ୟ ପଦାକୁ ଆସିବାରେ ଲାଗିଛି। ଏହାରି ଭିତରେ ଧର୍ମେନ୍ଦ୍ରଙ୍କ ଅଡିଓ ରେକର୍ଡିଂକୁ ନେଇ ବଢ଼ିଛି ଅଡୁଆ। ଆଜି ବିଜେପି ପକ୍ଷରୁ ଏକ ଅଡିଓ ଜାରି କରାଯାଇ ଘଟଣାରେ ମନ୍ତ୍ରୀ ସମୀର ଦାଶଙ୍କ ସମ୍ପୃକ୍ତି ଥିବା ଦାବି କରାଯାଇଥିବା ବେଳେ କଂଗ୍ରେସ ପକ୍ଷରୁ ମଧ୍ୟ ଜୋରଦାର ଆନ୍ଦୋଳନ କରାଯାଇଛି। ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସରକାରୀ ବାସଭବନ ଆଗରେ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଛି। ଖାଲି ବିକ୍ଷୋଭ ନୁହେଁ, ମନ୍ତ୍ରୀଙ୍କ ଘର ଉପରକୁ ଅଣ୍ଡା ଓ ଟମାଟୋ ମାଡ଼ କରିଛି ଛାତ୍ର କଂଗ୍ରେସ। ତାହା ସହ ସମୀରଙ୍କ ଘର ଭିତରକୁ କଂଗ୍ରେସ ଧସେଇ ପଶିବାକୁ ଉଦ୍ୟମ କରିଛି। ଫଳରେ ପୋଲିସ ଓ ଛାତ୍ର କଂଗ୍ରେସର କର୍ମୀମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ମନ୍ତ୍ରୀଙ୍କୁ ତୁରନ୍ତ ଗିରଫ କରିବା ସହ ମନ୍ତ୍ରୀ ପଦରୁ ସମୀର ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି ଛାତ୍ର କଂଗ୍ରେସ। ଜଗତପୁରରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ 2 ଜଣଙ୍କ ମୃତ୍ୟୁ ହୋଇଛି। ଏନେଇ ଖବର ପାଇବା ପରେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିବା ସହ ହାତୀ ଘୋଡ଼ାଇବାକୁ ଉଦ୍ୟମ କରିଛି। ତେବେ ହାତୀମାନଙ୍କୁ ଘୋଡ଼ାଇବାକୁ 100ରୁ ଅଧିକ ବନ କର୍ମଚାରୀ ନିୟୋଜିତ ଥିବା ସୂଚନା ମିଳିଛି। ଲୋକଙ୍କ ସୁରକ୍ଷା ପାଇଁ ଜଗତପୁରର ଗୋଳେଇ ଛକଠାରୁ ଆଇବି ରୋଡ୍ ଯାଏଁ ଯାତାୟାତ ବନ୍ଦ କରିଦିଆଯାଇଛି। ହାତୀଗୁଡ଼ିକ ନଦୀ ପାର ହୋଇ ଆସୁଥିବା ଅନୁମାନ କରାଯାଉଛି। ସୂଚନା ମୁତାବକ ସ୍ଥାନୀୟ ଅଞ୍ଚଳର ଜଣେ ବୃଦ୍ଧ ଓ ଜଣେ ବୃଦ୍ଧାଙ୍କୁ ହାତୀ ଦଳି ମାରିଦେଇଛି। ବର୍ତ୍ତମାନ 3ଟି ହାତୀ ଜଗତପୁରରେ ଆତଙ୍କ ରଚାଉଛନ୍ତି। ଅନ୍ୟପଟେ ଜୋବ୍ରା ଆନିକଟ 14 ନମ୍ବର ଗେଟ୍ରେ ଏକ ହାତୀର ମୃତଦେହ ଲାଗିଥିବା ଦେଖାଯାଉଛି। ଉକ୍ତ ହାତୀଟି ନଦୀ ପାଣିରେ ଭାସି ଆସିଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ସହାୟତାରେ 2ଟି ଡଙ୍ଗା ସାହାଯ୍ୟରେ ହାତୀର ମୃତଦେହକୁ ବାନ୍ଧି କୂଳକୁ ଅଣାଯାଇଛି। 11 ଦଫା ଦାବି ନେଇ All Odisha Painting Artist Worker Association ତରଫରୁ କେନ୍ଦୁଝର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଆଜି ଓଡ଼ିଶା ରଙ୍ଗତୁଳି କଳାକାର ସଂଘ ଦ୍ୱାରା କଳାକାରମାନଙ୍କୁ ଶ୍ରମ ବିଭାଗ ଅଧୀନରେ ପଞ୍ଜୀକରଣ, ସାମାଜିକ ସୁରକ୍ଷା ଯୋଗାଇଦେବା, ଦୁର୍ଘଟଣା ଓ ମୃତ୍ୟୁକାଳୀନ ସହାୟତା ଯୋଗାଇଦେବା, 50 ବର୍ଷ ବୟସରେ ଆର୍ଥିକ ଦୁର୍ବଳ ଥିବା କଳାକାରଙ୍କୁ 15,000 ଟଙ୍କା ପେନ୍ସନ୍ ଯୋଗାଇଦେବା, ସରକାରୀ ପେଣ୍ଟିଂରେ ଠିକାଦାରୀ ପ୍ରଥା ବନ୍ଦ କରି ସଂଘ ମାଧ୍ୟମରେ ସିଧାସଳଖ କାର୍ଯ୍ୟ ଯୋଗାଇଦେବା, ଡିଜିଟାଲ ପେଣ୍ଟିଂ ବନ୍ଦ କରିବା, ସ୍ୱଳ୍ପ ରୋଜଗାର କରୁଥିବା କଳାକାରମାନଙ୍କୁ ମାଗଣା ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା, କର୍ମ ନିଯୁକ୍ତି ପାଇଁ ବିଧାନସଭାରେ ସ୍ୱତନ୍ତ୍ର ବଜେଟ୍ ପ୍ରସ୍ତୁତ କରିବା ଏବଂ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ କମିଶନ ସ୍ଥାନ ହରାଇଥିବା କଳାକାରଙ୍କୁ ମାସିକ 20,000 ଟଙ୍କା ପେନ୍ସନ୍ ଯୋଗାଇଦେବା ଭଳି 11 ଦଫା ଦାବି ନେଇ 20 ଜଣରୁ ଉର୍ଦ୍ଧ୍ୱ କଳାକାର ଜିଲ୍ଲାପାଳଙ୍କୁ ତାଙ୍କର ଦାବିପତ୍ର ପ୍ରଦାନ କରି ଆସିଥିବା ବେଳେ କେନ୍ଦୁଝର ଜିଲ୍ଲାପାଳ ଉପସ୍ଥିତ ନଥିବାରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ତାଙ୍କର ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର 11 ଦଫା ଦାବିକୁ ନେଇକି ଆମେ କଲେକ୍ଟରଙ୍କୁ ଦାବିପତ୍ର ଆଜି ପ୍ରଦାନ କରିଛୁ। ଏ କେବଳ କେଉଁଝର ଜିଲ୍ଲା ନାହିଁ, ଆମର ଓଡ଼ିଶାର 30 ଗୋଟି ଜିଲ୍ଲାର ରଙ୍ଗତୁଳି କଳାକାରମାନେ ଏହି ସଂଗଠନରେ ସାମିଲ ହୋଇଛନ୍ତି। ରଙ୍ଗତୁଳି କଳାକାରଙ୍କୁ ଯେଉଁ ଫ୍ଲେକ୍ସ ଆସିବା ପରେ ରଙ୍ଗତୁଳି କଳାକାରମାନଙ୍କ ଜୀବିକା ଯାଇଛି। ତେଣୁ ତାକୁ ରଙ୍ଗତୁଳି କଳାକାରଙ୍କୁ ଗୋଟେ ବର୍ଷ ସାରା କିଭଳି କାମ କରିପାରିବେ ତା ପାଇଁ ଗୋଟେ ବ୍ୟବସ୍ଥା କରିବା। ଆଜି ପର୍ଯ୍ୟନ୍ତ ସରକାର ରଙ୍ଗତୁଳି କଳାକାରକୁ ଚିହ୍ନଟ କରିନାହାନ୍ତି, ତେଣୁ ସମସ୍ତଙ୍କୁ ଚିହ୍ନଟ କରି ସେମାନଙ୍କୁ ପରିଚୟ ପତ୍ର ଦେବା, ରଙ୍ଗତୁଳି କଳାକାରମାନଙ୍କ ପାଇଁ ନାହିଁ ତ ସେମାନଙ୍କ ପରିବାର ବଞ୍ଚିବା ପାଇଁ ବର୍ଷକୁ ଅନ୍ତତଃ ମାସକୁ ଅନ୍ତତଃ ସର୍ବନିମ୍ନ 20,000 ଟଙ୍କା ସହାୟତା ଯୋଗାଇ ଦିଆଯାଉ। ତା ସହିତ ଏ ଯେଉଁ ରଙ୍ଗତୁଳି କଳାକାରମାନେ, ଏ ରଙ୍ଗତୁଳି କଳାକାର ଆପଣ ଦେଖିବେ, ଏ ଯେଉଁ ଜିଲ୍ଲାପାଳ ଏବଂ କଲେକ୍ଟରକୁ ଆଜି ଆମେ ଦାବିପତ୍ର ଦେଇଛୁ, ଯଦି ଆ ଉପରେ କୌଣସି ବିଚାର କରାନଯାଏ ତାହେଲେ ଆଗାମୀ।
ଅବିବାହିତ ବୃଦ୍ଧଙ୍କର ମୃତ୍ୟୁ ପରେ ଶବ ଛୁଇଁଲେନି ପଡ଼ୋଶୀ। ସମାଜସେବୀ ଓ ସାମ୍ବାଦିକଙ୍କ ସହାୟତାରେ ହେଲା ଶବ ସତ୍କାର। ଖବର ପାଇ ବୃଦ୍ଧଙ୍କର ଶବ ଉଠାଇବାଠାରୁ ଆରମ୍ଭ କରି ଶବ ସତ୍କାର କଲେ ସ୍ୱେଚ୍ଛାସେବୀ ସଂଗଠନ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ହରିଡାଗୋଠ ଗାଁରେ। ଗାଁର ବୃଦ୍ଧ ବାଡ଼ିଆ ନାୟକ ଜଣେ ଭିନ୍ନକ୍ଷମ ଓ ଅବିବାହିତ। ସେ ପରଘରେ ମୂଲ ମଜୁରୀ କରି ପେଟ ପୋଷୁଥିଲେ। ଆଜି ହଠାତ୍ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର କେହି ଆତ୍ମୀୟ ନଥିବାରୁ ତାଙ୍କର ଶବଦାହ ପାଇଁ କୌଣସି ପଡ଼ୋଶୀ ଆସିନଥିଲେ। ଏ ବିଷୟରେ ଭରସା ସ୍ୱେଚ୍ଛାସେବୀ ସଂଗଠନ ଅବଗତ ହେବା ପରେ କର୍ମକର୍ତ୍ତାମାନେ ଗାଁରେ ପହଞ୍ଚି ଘରୁ କାନ୍ଧରେ ଶବ ଉଠାଇବା ସହିତ ଅନ୍ୟତ୍ର ଶବଦାହର ବ୍ୟବସ୍ଥା କରିଛନ୍ତି।
ଖବର ପାଇକି ଆମେ ଆଜି ସେଠି ପହଞ୍ଚିଛୁ। ଆଉ ଏବେ ଗୋଟେ ଆମ୍ବୁଲାନ୍ସ ଡାକିକି ନେଇକି ତାକୁ, ଯେହେତୁ ଏଇ ଗାଁ ମଶାଣିରେ ତାଙ୍କୁ ଚାନ୍ସ ଦେବେନି, ପୋଡ଼ିବା ପାଇଁ ଦେବେନି, ବାସନ୍ଦ କରୁଛନ୍ତି, ଯେଉଁଥିପାଇଁ ତାଙ୍କୁ ନେଇକି ଆମେ ସେ ବାହାରେ ଜାଗାରେ ଯାଇକି ଗୋଟେ ଇଏ ଜାଗାରେ ଯାଇକି ନା ତାଙ୍କୁ ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ନେଇକି ଯାଉଛୁ।
ହଁ, ତାଙ୍କର କେହି ନାହାନ୍ତି, ସେ ଅନମ୍ୟାରେଡ଼, ଛୁଆ ପିଲା କି ବାପା ମା' କେହି ନାହାନ୍ତି। ସେ ଡେଥ୍ କରିଗଲା ପରେ ଖବର ଦେଲେ ଯେତେବେଳକୁ ମୁଁ ଆମର ଯେଉଁ ଭରସା ପରିବାରକୁ ଜଣେଇଲା ପରେ ସେ ଆସିକି ଯାହା ହଉ ସାହାଯ୍ୟ କରିଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ।
ମୋତେ ଖବର ଦେଲା ପରେ ମୁଁ ସଞ୍ଜୀବ ଭାଇ, ଯୁଧିଷ୍ଠିର ଭାଇ ସମସ୍ତଙ୍କୁ ଖବର ଦେଲି ଯେ ଯେଉଁ ଶବ ତାଙ୍କର କେହି ନାହାନ୍ତି, ଯେହେତୁ ଆମେ ଆସିକି ତାଙ୍କର ଶବ ଦାହ ପାଇଁ ସହଯୋଗ କରୁଛୁ।
ଏମ୍ବିକେଙ୍କ ଦ୍ୱାରା ଟଙ୍କା ଆତ୍ମସାତ, ଜେନାପୁର ଥାନାରେ ରୁଜୁ ହୋଇଥିଲା ଏତଲା ପରେ ଏତଲା। ଦୀର୍ଘ 5 ଦିନ ଧରି ଫେରାର ଥିଲେ ଅଭିଯୁକ୍ତ। ଗୋଟିଏ ପଞ୍ଚାୟତରେ ଦୁଇ ଦୁଇଟି ପଦବୀକୁ ହାତେଇ ଏସ୍ଏସ୍ଜି ଟଙ୍କାକୁ ହରିଲୁଟ୍ କରିଥିଲେ ଇନ୍ଦୁମତୀ। ଆଉ ଯାହାକୁ ସୁରକ୍ଷା ଦେଇଥିଲେ ବ୍ଲକର ବିଏଲ୍ସି ଲଳିତ ମୋହନ ବେହେରା ବୋଲି ଅଭିଯୋଗ କରିଛନ୍ତି ଏସ୍ଏସ୍ଜି ମହିଳାମାନେ। ଇଏ ହେଉଛନ୍ତି ସେଇ ଏମ୍ବିକେ, ଯାହାଙ୍କ ନାଁ ହେଉଛି ଇନ୍ଦୁମତୀ ପୃଷ୍ଟି, ଆଉ ଘର ଧର୍ମଶାଳା ବ୍ଲକ ଏଣ୍ଡୋଳବା ପଞ୍ଚାୟତରେ। ଲୋକଙ୍କୁ ବ୍ୟାଙ୍କ ସେବା କ୍ଷେତ୍ରରେ ସହଯୋଗ କରିବା ପାଇଁ ନିଯୁକ୍ତ ଥିବା ବ୍ୟାଙ୍କ ସଂଯୋଜକ 70ଟି ସ୍ୱୟଂ ସହାୟକ ଗୋଷ୍ଠୀର 20ରୁ ଅଧିକ ଟଙ୍କା ହଡପ କରି ଫେରାର ହୋଇଯିବା ଘଟଣାରେ ଯାଜପୁର ଜିଲ୍ଲା ଜେନାପୁର ଥାନାରେ ମାମଲା ରୁଜୁ ହୋଇଥିଲା। ଏହି ବଡ଼ ଧରଣର ଠକେଇ ନେଇ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର କବାଟବନ୍ଦ ଶାଖାରେ 5ଟି ଏସ୍ଏସ୍ଜି ମହିଳା ବର୍ତ୍ତମାନ ସୁଦ୍ଧା ଅଭିଯୋଗ କରିଥିବା ବେଳେ 22ଟି ଏସ୍ଏସ୍ଜି ଜେନାପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ଜେନାପୁର ପୋଲିସ ଏମ୍ବିକେ ଇନ୍ଦୁମତୀ ପୃଷ୍ଟିଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଗତକାଲି ଇନ୍ଦୁମତୀଙ୍କୁ ପୋଲିସ ଗିରଫ କରିଛି। ଏଠାରେ ପ୍ରଶ୍ନ ଉଠୁଛି, ଏତେ ଟଙ୍କା ଦୀର୍ଘଦିନ ଧରି ହରିଲୁଟ୍ ପରେ କେମିତି ଜାଣିନଥିଲେ ବ୍ଲକ କର୍ତ୍ତୃପକ୍ଷ? ଏମ୍ବିକେଙ୍କ ଅଧିକାରୀ ଯଥା ଓଏଲ୍ଏମ୍ର ବିଏଲ୍ସି ଏନେଇ କାହିଁକି ନେଉନଥିଲେ କାର୍ଯ୍ୟାନୁଷ୍ଠାନ? ଦୁଇ ଦୁଇଟି ପଦବୀରେ ରହି କିପରି ଇନ୍ଦୁମତୀ କରୁଥିଲେ ଏସ୍ଏସ୍ଜି ଟଙ୍କା ହରିଲୁଟ୍? ଏମିତି ଅନେକ ପ୍ରଶ୍ନ ଏସ୍ଏସ୍ଜି ମହିଳାମାନେ ଅଭିଯୋଗ କରିବା ପରେ ରିମାଣ୍ଡରେ ଆସି ଆହୁରି ସତ ଉଗାଳିବେ ବୋଲି ପୋଲିସ କହିଛି।
ମୁଁ 5 ଲକ୍ଷ ଟଙ୍କା ଲୋନ୍ କରିଥିଲି, 3 ଲକ୍ଷ ସୁଝି ସାରିଛି। ନା ଖାତା ଅପଡ଼େଟ୍ କଲା ପରେ ମୋର 4,81,684 ଟଙ୍କା ସୁଝିବା ପାଇଁ ମୋ ପାଇଁ ଆସିଛି। ଯେଉଁ ମହାସଂଘର ଏମ୍ବିକେ ଇନ୍ଦୁମତୀ ପୃଷ୍ଟି ଆଉ ବ୍ଲକର ଲଳିତ ମୋହନ ବେହେରା।
ଆମର ଇନ୍ଦୁମତୀ ପୃଷ୍ଟି 3 ଲକ୍ଷ ଟଙ୍କା ଲୋନ୍ ଆମକୁ ଦେଇଥିଲେ। ସେ ଲୋନ୍ ଆମେ ପଇସା ତାଙ୍କର ଡିପୋଜିଟ୍ କରିଦେଇଛୁ, କିନ୍ତୁ ସିଏ ଟୋଟାଲ୍ ବ୍ୟାଙ୍କରେ ସୁଝି ନାହାନ୍ତି। ଆମେ ଗରିବମାନେ ସବୁ ଦେଇଛୁ ପଇସା, ଆମେ କେଉଁଠୁ ଏଇନା ଆଣିକିରି ପୁଣି ଥରେ ସୁଝିବୁ? ଲଳିତ ମୋହନ ବେହେରା, ତାଙ୍କ ଭିତରେ ସେ ଇନ୍ଦୁମତୀ ପୃଷ୍ଟି ଭିତରେ ସିଏ ବି ସାମିଲ ଅଛନ୍ତି। ନହେଲେ ଏକା କ'ଣ ସିଏ କାମ କରିପାରିବେ?
ଆମର ଅଭିଯୋଗ ପାଇଁ ଆମକୁ ଇନ୍ଦୁ ଏମିତି କରିଛି। ଇନ୍ଦୁ ଆଉ ସେଇ ଯେଉଁ ବ୍ୟାଙ୍କ ମ୍ୟାନେଜର ମିଶିକି ତା ସାଙ୍ଗରେ ଆଉ CRP ସମସ୍ତେ ମିଶିକିରି ଆମକୁ ଟଙ୍କାଟା ନେଲେ, ଆମ ଟଙ୍କାଟା ଖାଇଲେ। ଆମକୁ ଏଇନା ଦେଲା ବେଳକୁ ଆମକୁ ମନା କରୁଛନ୍ତି ଯେ ତୁମକୁ ଆମେ କେଉଁଠୁ ଟଙ୍କା ଦେବୁ?
ବ୍ଲକ ଷ୍ଟାଫ୍ କିଏ କିଏ ଅଛନ୍ତି?
ହଁ, ଗରିବ ଗୁରୁବା ମାନେ ଆମେ କିଏ ଟଙ୍କା ବି। ଲଳିତ ବେହେରା ସେ ତାଙ୍କ ସାଙ୍ଗରେ ଅଛନ୍ତି।
ଅଫିସର ବାବୁଙ୍କ ପ୍ରତିଶ୍ରୁତି ପରେ ମଧ୍ୟ ମିଳିଲାନି ନ୍ୟାୟ। ଆଇଜି ଅଫିସରେ ଧାରଣା ଦେବା ପୂର୍ବରୁ ଉଠାଇ ନେଲା ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ଥାନାରେ। ଚଣ୍ଡୀପୁରର ସନ୍ତୋଷିନୀ ଜେନା, ତାଙ୍କ ଶାଶୁଘର ହେଉଛି ବନ୍ତ। ଶାଶୁଘରୁ ନିର୍ଯାତିତ ହୋଇ ଆଜିକୁ ପ୍ରାୟ 5 ମାସରୁ ଅଧିକ ହେବ ବନ୍ତ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ହେଲେ ବନ୍ତ ଥାନାରେ କାର୍ଯ୍ୟରତ ଏଏସ୍ଆଇ ମାନସ ପରିଡ଼ା ତାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ 5000 ଟଙ୍କା ମାଗିଥିବା ଅଭିଯୋଗ ଆଣିଛନ୍ତି ମହିଳା। ଶେଷରେ ମହିଳା ଜଣଙ୍କ ନିରାଶ ହୋଇ ଭଦ୍ରକ ଜିଲ୍ଲା ଏସ୍ପି ଅଫିସ ଆଗରେ ଧାରଣା ଦେଇଥିଲେ। ସେଠି ମଧ୍ୟ ଦିନ ପରେ ଦିନ ଗଡ଼ିବା ସହ ପ୍ରତିଶ୍ରୁତି ଛଡ଼ା କିଛି ମିଳିଲାନି। ଶେଷରେ ସେ ବାଧ୍ୟ ହୋଇ ଆଇଜିଙ୍କ ପାଖରେ ଧାରଣା ଦେବା ପାଇଁ ପ୍ରସ୍ତୁତି ଥିବାବେଳେ ତାଙ୍କୁ ବନ୍ତ ପୋଲିସ ଅଗରପଡ଼ା ବସ୍ଷ୍ଟାଣ୍ଡରୁ ଉଠାଇ ଆଣିଥିଲା। ତେବେ ଏହି ଘଟଣା ବୁଝିବା ପାଇଁ ବନ୍ତ ଥାନାରେ ପହଞ୍ଚିଥିଲେ ଧାମନଗର ଏସ୍ଡିପିଓ। ଅପରପକ୍ଷେ ଏହି ଘଟଣା ସାମ୍ନାକୁ ଆସିବା ପରେ ମହିଳାଙ୍କୁ ନ୍ୟାୟ ମିଳୁଛି କି ନାହିଁ ତାହା ଦେଖିବାକୁ ବାକି ରହିଲା।
SI Manas Kumar Parida transfer ହେବ, ପ୍ଲସ୍ ତୋ ଶାଶୁ ଶ୍ୱଶୁର ତୋ ସ୍ୱାମୀ କୋର୍ଟ ଫରୱାର୍ଡ଼ ହେବେ ଆଉ ତୋ ଜିନିଷପତ୍ର ଦିଆହେବ। ତାପରେ ମୋତେ କହିଲେ, ହଉ ତୁ ଯା, ଆଉ ମୁଁ ହେଉଛି ଟ୍ରାନ୍ସଫର୍ ଅର୍ଡ଼ର ଶୀଘ୍ର ପଠେଇବି। ତାପରେ ମୁଁ ଆସିଲା ପରେ 7 ଦିନ ଯାଇ ଆଇଜି ସାର୍ ମୋର ବହୁତ ଭରସା ଥିଲା। ଆଇଜି ସାର୍ ମୋତେ ଆଜି ଠିକ୍ ନ୍ୟାୟ ଦେଇଥିଲେ। ତେଣୁକରି ଏମାନେ ମୋତେ ଜବରଦସ୍ତ କରି ଉଠେଇ ଆଣିକି ବସେଇ ଦେଇଛନ୍ତି। ଏସ୍ ଡି ପି ସାର୍ ଆଜି ସବୁ ପଚାରିଲା ପରେ ବି ସେ ଗୋଟିଏ ସାର୍ କହୁଛନ୍ତି ଯେ ମୁଁ ହେଉଛି କରେଇବି, ଦେଢ଼ ମାସ 2 ମାସ ଲାଗିବ। ସେଇଟା ମୋତେ ଲେଖିକି ଦିଅନ୍ତୁ, ମୋତେ ଗୋଟେ କପିରେ ଲେଖିକି ସିଗ୍ନେଚର୍ ମାରିକି ଦିଅନ୍ତୁ ଯେ 2 ମାସ ଦେଢ଼ ମାସ ଭିତରେ।
ଏମିତିଆ ଅଫିସରକୁ ଆମେ ଉଚିତ ଦଣ୍ଡ ଦେବା ପାଇଁ ଆମେ ଶପଥ ନେଇଛୁ ମହିଳା ସଂଗଠନ ତରଫରୁ। ଏଜିପି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ମାସେରୁ ଦେଢ଼ ମାସ ଭିତରେ ତାଙ୍କୁ ଟ୍ରାନ୍ସଫର କରାଯିବ ଆଉ ତାଙ୍କ ଦରମା ବନ୍ଦ କରାଯିବ। ସେତିକିରେ ବି ଆମେ ଶାନ୍ତି, କାରଣ ଜଣେ ଦାନା କରିକି ଖାଉଥିବ, ତା ଦାନା ମାରିବା କଥା ଆମେ ଜାଣିନୁ।
ଆମର SDPO ମୋତେ ପ୍ରୁଭଲି ଦେଖେଇଲେ, ତା ପାଇଁ ମଧ୍ୟ ସେ ସ୍ୱତନ୍ତ୍ର ଆକ୍ସନ୍ ମଧ୍ୟ ନେବେ ବୋଲି ମୋତେ ଆଶ୍ୱାସନା ଦେଇଛନ୍ତି। ତେଣୁ ମୁଁ ମୋର କ୍ଲାଏଣ୍ଟ ଯେଉଁ ସରୋଜିନୀ ଜେନା ଅଛନ୍ତି, ସେ ସରୋଜିନୀ ଜେନାଙ୍କ ପାଇଁ ମୁଁ ଆସିଥିଲି। ଯଦି ସରୋଜିନୀ ଜେନା ଏ ବାବଦରେ ମାସେ ଭିତରେ ମୋତେ କଥା ଦେଇଛନ୍ତି ଯେ ଏଇସବୁ ଜିନିଷ ପ୍ରତିକାର କରିବା ପାଇଁ ଏବଂ ତାକୁ ନ୍ୟାୟ ଦେବା ପାଇଁ, ଯଦି ନ ଦିଅନ୍ତି ତାହେଲେ ମୁଁ ମୋର ଗୋଟେ ଆଇନ ଦୃଷ୍ଟିରୁ ମୁଁ ତା ପାଇଁ ଲଢ଼େଇ କରିବି ଏବଂ ତା କଥା କୋର୍ଟରେ ପ୍ରଡ୍ୟୁସ୍ କରିବି ଏବଂ ତାକୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବି।